ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ନିଶ୍ଚୟ ଯାଇକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ସୁନ୍ଦର ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦାଦା ଦାନ୍ତ ଦଉଛି, ଦାନ୍ତ ଦଉଛି।
ତୋ ବ୍ରଶ କୋଉଠି ହେଲା?
ଓ ବସ ବସ କାଇଁ?
ଛି।
ଧାନ ଯୋଉ ରାଣୀ ରାଣୀ କିରେ।
କେଜାଣି, ହଳଦିଆ ଧାନରେ ହଳଦିଆ ଚାଉଳ।
ଆଲୋ ଦେଖ ଲୋ ବୀଣା, ହଳଦିଆ ଧାନ।
ହଳଦିଆ ଧାନରେ ହଳଦିଆ ଚାଉଳ। ସାଉର।
ରାଣୀ ହଁ। ଆଉ
ଦେଖ, ସିନା କରିବ, ଦେଖ।
ଚକୋଲେଟ ଖୋଲି ପାରୁନି ସେ।
ଚିନ୍ ଚିନ୍, ଦେଖ ଦେଖ, ଦେଇଲା କଲା।
ଦେଖ ଦେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେଦିନ ସିଏ ଯେଡୁ ଜୋର ରଡୁଥାଇ, ଇଏ ସେଡୁ ଜୋର ରଡୁଥାଇ।
ଆଉ ହେଲାନି ସିଏ। ନିଅନ୍ତୁ ଆପଣଙ୍କର ଗିଫ୍ଟ, ନିଅନ୍ତୁ ଆପଣଙ୍କର ଗିଫ୍ଟ, ଗିଫ୍ଟ, ଗିଫ୍ଟ ମିଳିଲା, ଗିଫ୍ଟ।
ପଡ଼ିବୁ, ନେ ଚକୋଲେଟ।
ଆରେ ଆରେ, ଏଠି ସେ ପିଲା କୁଆଡେ ଗଲା?
ତା ମୁଣ୍ଡ ମାଡ଼ ହେଇଯିବ ପୁରା।
ଆରେ, ପିଲା କୁଆଡେ ଗଲା? ପିଲା କୁଆଡେ ଗଲା? ଏଠି କଣ ଖାଇ ଖାଇ ଶୋଇଛି।
ଏ କୁଟୁ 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 କୁଟୁ। ପାପାଲି କାଇଁ?
ପାପାଲି ହେଇ।
ଦେଖି ଖୁସି।
ପାପିଆ।
ଦିଦି, ଖୁସି ଦିଦି, ଦେଖି ଦେଖି।
ଗାଧଉଛି।
ଗାଧୁଛି।
ଯାଇକି ଦେଖି, ମୁଁ ପରା ଏଇନା ସେଇ ବାଟେ ଆଇଲି ପାଗଳ।
ଏ ନାଳ ଗଳେଇଲା, ନାଳ ଗଳେଇଲା, ନାଳ ଗଳେଇଲା, ନାଳ ଗଳେଇଲା, ନାଳେଇ ଦେ। ମାନେ ଦେବି, ମୋ ଫିଟେଇକି ଦବୁ, ମୁଁ ଖାଇବି।
ଆଉ ନହେଲେ ଠକି ଦବ ହେଇ।
ଦେ ସେ ଚକୋଲେଟ ଦେ।
ଇଏ ଚିକେନ ଦେ। ଆରେ ତାକୁ କୁହା ଲାଗିଲେ କଣ?
ଦେ ଫୋପାଡ଼।
ସେଇ ସେଇ। ଆରେ ତୁ କାଇଁ ଆଣିଲୁ? ଦେ ଦେ, ମତେ ଦେ, ମତେ ଦେ। ହେଇ ୟା।
ପାପାଲି, ତୋ ମୁଣ୍ଡ କାଇଁ? ତା ପଛରେ, ତା ପଛରେ, ତା ପଛରେ।
ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ?
ପାପାଲି, ତୋ ମୁଣ୍ଡ କାଇଁ? ପାପାଲି।
ଓ ହେଡସଟ୍। ପାପାଲି, ତୋ ମୁଣ୍ଡ କାଇଁ? ମୁଣ୍ଡ, ମୁଣ୍ଡ।
ଥାଉ ଥାଉ, ଆଉ ଆଉ ଆଉ
ମୁଣ୍ଡ କାଇଁ, ମୁଣ୍ଡ? ଆଁ?
ଦେ ସେ ଦେ ଦେ।
ଦେ, ମୋ ପାର ଫିଟେଇଲେ ତ ଯାଇକି ଆଉ ଦେ।
ବିହାନୀ ଟିକେ ହଲେଇ ଦେ, ହଲେଇ ଦେ, ହଲେଇ ଦେ। ଏମିତି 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 କରିଦଉନୁ। ହେଇଟି ଦିଦିର। କଣ ସିଏ? କଣ? ଆଁ? କଣ ବା ସିଏ?
କାବ୍ୟାନୀ।
ବେଣୀ। ରେଡ଼ି ବେଣୀ ଆଉ।
ନେ ନେ।
ହାତ ଚିପି ହେଇଯିବ, ହାତ ଚିପି ହେଇଯିବ।
କରିବୁ।
ଯା ଖାଉନୁ।
ଦେଖା।
ଖା, ଜଲ୍ଦି ଖା, ଜଲ୍ଦି ଖା। ଦେଖନ୍ତୁ କେତେ ଜୋରେ ମେଘ ହେଇଛି, ସେତିକି ବାଦଲ ଫାଟି ହେଇଛି, ସେଇଭଳିଆ ମେଘ ହେଇଛି। ବହୁତ ସମୟ ଧରିକି ମେଘ ହେଇଛି। କେଡ଼େ ଜୋରେ ଅନ୍ଧାର ହେଇଛି, ଏତେ ଜୋରେ ମେଘ ହେଉଛି, ଧୂଆଁଳିଆ ଦେଖ। ଦେଖନ୍ତୁ, ବହୁତ ଜୋରେ ମେଘ ହେଇଛି।